ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅନ୍ତର୍ଗତ ଚକରାସାହି ଗାଁର ଶତାଧିକ ଲୋକେ ତିହିଡ଼ି ତହସିଲ ଘେରାଉ କରିଛନ୍ତି। ତଳଦପା ମୌଜାର ପାଖାପାଖି 200 ଏକର ଜମି ଜବରଦଖଲ ରହିଛି। ଗୋଚର, ଗ୍ରାମ୍ୟ ଜଙ୍ଗଲ ଏବଂ ପତିତ ଜମି ପାଖାପାଖି 300 ଏକର ଜମି ତଳଦପା ଏବଂ ଦପା ମୌଜାରେ ରହିଛି। 300ରୁ ଉର୍ଦ୍ଧ୍ୱ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଉକ୍ତ ଜମିକୁ ଜୋର ଜବରଦସ୍ତ ମାଡ଼ିବସି ମାଛ ପୋଖରୀ, ଧାନ ଚାଷ କରୁଛନ୍ତି। ଏପରିକି ପତିତ ଗୋଚର ଏବଂ ଗ୍ରାମ୍ୟ ଜଙ୍ଗଲ ଜମିରେ ଧାନ ଚାଷ କରୁଥିବା ନେଇ ଥରକୁ ଥର 10ରୁ 20 ଥର ଅଭିଯୋଗ ନେଇ ଲୋକମାନେ ତିହିଡ଼ି ତହସିଲଦାରଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏହା ପୂର୍ବରୁ 2010-11 ମସିହାରେ ତହସିଲ ସମ୍ମୁଖରେ ଲୋକମାନେ ସମାନ ଅଭିଯୋଗ ନେଇ ଗଣଧାରଣା ଦେଇଥିଲେ ଏବଂ ତତ୍କାଳୀନ ତହସିଲଦାର ବାଧ୍ୟବାଧକତାରେ ଉକ୍ତ ଜମିଗୁଡ଼ିକ ଉପରେ 144 ଧାରା ଜାରି କରିଥିଲେ। କୌଣସି ସୁଫଳ ମିଳିପାରିନଥିଲା। 300 ଏକର ଜମିକୁ ପ୍ରଶାସନ ଉଦ୍ଧାର କରିବାରେ ବିଫଳ ହେବାରୁ 6 ମାସ ପରେ ଜବରଦଖଲକାରୀମାନେ ପୁଣି ଥରେ ନିଜ ଅକ୍ତିଆରକୁ ନେଇଥିଲେ। ଆଜି ତଳଦୀପା ଏବଂ ଦପା ଅଞ୍ଚଳର ଶତାଧିକ ଲୋକେ ତିହିଡ଼ି ତହସିଲ ଘେରାଉ କରିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା, ଏକର କି 2 ଏକର ନୁହେଁ, 300 ଏକର ଜମିକୁ ଜବରଦଖଲକାରୀଙ୍କ କବ୍ଜାରୁ ଉଦ୍ଧାର କରାଯାଉ। ତଳଦପା ମୌଜାର ଖାତା ନମ୍ବର 522 ପ୍ଲଟ ନମ୍ବର 145ରେ 1.31 ଗୋଚର, ଖାତା ନମ୍ବର 521 ପ୍ଲଟ ନମ୍ବର 448ରେ 8.74 ଏକର ଗୋଚର, ଖାତା ନମ୍ବର 521 ପ୍ଲଟ ନମ୍ବର 2219ରେ 6.65 ଗୋଚର, ଖାତା ନମ୍ବର 521 ପ୍ଲଟ 2166ରେ 91.46 ଗ୍ରାମ୍ୟ ଜଙ୍ଗଲ, ଖାତା ନମ୍ବର 521 ପ୍ଲଟ ନମ୍ବର 2319ରେ 1.39 ପତିତ। ସେହିପରି ଦପା ମୌଜାରେ ଖାତା ନମ୍ବର 862 ପ୍ଲଟ ନମ୍ବର 2904ରେ 27.31 ଗୋଚର। ଏହିପରି ପାଖାପାଖି 300ରୁ ଅଧିକ ଏକର ଜମିକୁ ମାଡ଼ି ବସିଛନ୍ତି ଜବରଦଖଲକାରୀ। ଏହାକୁ ବିରୋଧ କରି ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅଧୀନ ଚକରାସାହିର ଲୋକମାନେ ଜବରଦଖଲରେ ଥିବା 300ରୁ ଉର୍ଦ୍ଧ୍ୱ ଜମିକୁ ମୁକ୍ତ କରିବା ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ତିହିଡ଼ି ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନଥିବାରୁ ସେମାନେ ଆଜି ତହସିଲକୁ ଘେରାଉ କରିଥିଲେ। ତିହିଡ଼ି ତହସିଲଦାର ଆଜି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତାକାଲି ଶନିବାର ଜୁନ୍ 17 ତାରିଖରେ ସରକାରୀ ଅମିନ, ଆର୍ଆଇ ଏବଂ ଅନ୍ୟାନ୍ୟ ସହଯୋଗୀଙ୍କ ସହ ଯାଇ କ୍ଷେତ୍ର ପରିଦର୍ଶନ କରି ତନଖି କରିବେ ଏବଂ କିପରି ଜମି ସରକାରୀ ଖାତାକୁ ଆସିବ ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହେବ।
ପଞ୍ଚାୟତ ତଳଦପା ମୌଜାର ଚକରାସାହି।
ଆଚ୍ଛା, କଣ ହେଇଛି ସବୁ?
ଅନାବାଦୀ ଗୋଚର ଉପରେ ଦୀର୍ଘ 12 ମସିହାର ଛାଡ଼ିଥିଲେ। ଗାଁର ସମସ୍ତେ ଲୋକ ବସି ପଦା ଛାଡ଼ିଦେବୁ, ଗୋଚର ଅନାବାଦୀକି ଛାଡ଼ିଦେବୁ, ତେବେ ଛାଡ଼ି ଦେଇଥିଲେ। ସେଥିରେ ଜଣିଏ ଲୋକ ଦସ୍ତଖତ କରିକି ପୁଣି ସେଇ ବର୍ଷ ଚାଷ କଲା ପରେ ତହସିଲଦାରଙ୍କୁ ଯେତେବେଳେ ମ୍ୟାଡ଼ାମ ତହସିଲଦାର ଥିଲେ ଆମେ ଜଣେଇଲୁ। ସିଏ କ'ଣ କଲେ, ତହସିଲଦାର କହେ ହଣ୍ଡି 44 ବିଷ୍ଣୁ ଓକିଲକୁ ଡାକି ହଣ୍ଡି 44 44 ଧାରା କରିକି ମୋତେ କହିଲେ ନେଇଯାଅ, ଥାନା ବଡ଼ବାବୁଙ୍କୁ ଦେଇଯାଅ। ମୁଁ ଥାନା ବଡ଼ବାବୁଙ୍କୁ ଦେଲା ପରେ ବଡ଼ବାବୁ କହିଲେ ରଘୁ ପଣ୍ଡାକୁ ଜାଣିଛନ୍ତି? ମୁଁ ହଁ। କାହିଁ ରଘୁ ପଣ୍ଡାକୁ ଯାଇ ଦେଖା କରିବ। ରଘୁ ପଣ୍ଡାକୁ ଦେଖା କଲା ପରେ ସେ ରିପୋର୍ଟ ଦେଲା ପରେ ରଘୁ ପଣ୍ଡା ଅଫିସ ଥାଇ ଫୋନ୍ କଲେ ବଡ଼ବାବୁ କତିକି, ସିଏ ପୋଲିସ ପଠେଇ ତାକୁ ଡକାନ୍ତୁ।
ଆପଣଙ୍କ ସମସ୍ୟାଟା ବର୍ତ୍ତମାନ କଣ ହେଇଛି?
ବର୍ତ୍ତମାନ ସମସ୍ୟା ଅନାବାଦୀ ଗୋଚର ଉପରେ ଚାଷ
ବିଲକୁ ବାହାରି ପାରୁନି।
ଆମ ରେକର୍ଡ ଜମି ପଡ଼ିଆ ବଡ଼ ରହିବ, ସେ ଗୋଚର ଅନାବାଦୀ ଚାଷ କରୁଛନ୍ତି।
ଚାଷ କରୁଛନ୍ତି ଆଗେ।
କେତେ ହବ ସେ ଗୋଚର ଅନାବାଦୀ କେତେ ହବ?
ଆନୁମାନିକ ବୋଧେ 300-400 ଏକର ଭଳି ହବ।
400 ଏକର ସରକାରୀ ଜମି। ସେ କିଏ ଚାଷ କିଏ କରୁଛନ୍ତି?
ଚାଷ ସେମାନେ 10, 30, 40 ଜଣ ଖଣ୍ଡେ କରୁଛନ୍ତି। ଆଉ
ମାନେ ସରକାରୀ ଜମି 300 ଏକର।
ହଁ।
ସରକାରୀ ଖାତାରୁ ଇଏରେ କାମରେ ଲାଗନ୍ତା। ଆଁ? ତମେ ଆଁ?
ଆମେ ଆମ ଖତିଆନକୁ ଯାଇଥିବା ରାସ୍ତା ନାହିଁ।
ତେଣୁ ସେ ଯୋଉ ଆଗରେ ଯୋଉ ରହିଲା ସରକାରୀ ଜମି, ତାକୁ ଏମାନେ ମାଡି ବସିଛନ୍ତି।
କେତେ ଲୋକ? 30-40 ଜଣ।
40 ଜଣ ଲୋକ 300 ଏକରକୁ ଦଖଲ କରୁଛନ୍ତି। ଆଁ?
ତିହିଡ଼ିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।